ସବୁଠୁ ବଡ଼ କଥା ହେଉଛି ଯେ ଖଣ୍ଡଗିରି ମେଳା ଆଜି ବିଶ୍ୱ ପ୍ରସିଦ୍ଧ ହେଇଛି। ତ ମେଳାର ଉଦ୍ଦେଶ୍ୟ ହେଉଛି ସାଧୁ ସନ୍ଥମାନେ ଏଠିକି ଆସୁଛନ୍ତି, ବିଭିନ୍ନ ପ୍ରକାର ସମ୍ପ୍ରଦାୟର ସନ୍ଥମାନେ ଏଠିକି ଆସୁଛନ୍ତି। ତ ବେଶୀ କରି ସେମାନେ ବାହାରୁ ଆସୁଛନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ଖାଦ୍ୟପେୟ, ଆମର ଯେମିତି ଓଡ଼ିଶାର ଲୋକମାନଙ୍କର ଅନ୍ନପ୍ରସାଦ ଅଛି, କିନ୍ତୁ ସେମାନେ ଅନ୍ନପ୍ରସାଦ ନୁହେଁ, ସେମାନଙ୍କର ରୁଟି ପ୍ରସାଦ। ତ ସେମାନେ ବିନା ରୁଟିରେ ରହିପାରିବେନି କୌଣସି ପ୍ରକାର। ଅନ୍ନ ନେବେ, କିନ୍ତୁ ଜଷ୍ଟ ଟିକେ ଅନ୍ନ ନେଇକି ସେମାନେ ରହିବେ। ଦ୍ୱିତୀୟ ହେଉଛି, ଏତେ ବଡ଼ ଗୋଟେ ମ୍ୟାନେଜମେଣ୍ଟ କରାହେଉଛି, କୁମ୍ଭ ପ୍ରସିଦ୍ଧ ହେଉଛି, ଗଭର୍ଣ୍ଣମେଣ୍ଟ ତା'ର ବି ବିଭିନ୍ନ ପ୍ରକାର ସଂସ୍ଥା, ଅର୍ଗାନାଇଜେସନ୍ ସଂସ୍ଥା, NGO ସଂସ୍ଥା ସମସ୍ତେ ଆସି ଏଠି କରୁଛନ୍ତି। କିନ୍ତୁ ସବୁଠୁ ଦୁଃଖଦାୟକପୂର୍ଣ୍ଣ ଜୀବନ ହେଉଛି ଯେ ଏ ସନ୍ଥମାନଙ୍କର ବ୍ୟବସ୍ଥା କିଛି କରାହେଉନାହିଁ। ସେମାନଙ୍କର କୌଣସି ସ୍ପେଶାଲ ଖାଦ୍ୟ ବା ଭଣ୍ଡାର ଯେଉଁଟା କୁହନ୍ତି, ସେମାନେ ଜାଣନ୍ତି ଗୋଟେ ଜିନିଷ ଭଣ୍ଡାର, ଭଣ୍ଡାରରେ ସବୁ ପ୍ରକାର ଖାଦ୍ୟ ମିଳେ, ଡାଲି ମିଳିବ, ଚାଉଳ ମିଳିବ, ରୁଟି ବି ମଧ୍ୟ ମିଳିବ, ସବୁ କିଛି ମିଳିବ। କିନ୍ତୁ ଆମର ଏଠି ସେଇ ବ୍ୟବସ୍ଥା ନାହିଁ। ତ ସେମାନଙ୍କର ଯେଉଁ ଆସିଛନ୍ତି ଏଠି ଆମ ଉତ୍କଳ ଭୂମି ବା ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାର ମୋଷ୍ଟଲି ଗୋଟେ କ୍ୟାପିଟାଲ ଭିତରକୁ ଆସୁଛନ୍ତି, ତେଣୁ ସେମାନଙ୍କୁ ବିଶେଷ କରି ପ୍ରାଧାନ୍ୟ ଦିଆହେଉ। ସନ୍ଥମାନେ ପୁରା କାକରେ ପଡ଼ିଛନ୍ତି, ଉପରେ କୌଣସି ଛାଉଣି ନାହିଁ, କିଛି ନାହିଁ। ସେମାନଙ୍କ ମନ ଭିତରେ ବି ଗୋଟେ କ୍ଷୋଭ ଆସୁଛି ଯେ ଏବେ ମୋତେ ସେ ଗାଳାଗାଳି କରୁଥିଲେ। ଜଣେ ସନ୍ଥଙ୍କୁ ପଚାରିବା ପରେ ସେ ଗାଳି ବି ମଧ୍ୟ ଦେଉଥିଲେ, କହିଲେ କ୍ୟା କରା ଇଧର ଓ ବି ଓଲଟା ପାଲଟା କଥାଟା। ଯାହା ହଉ, ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନ ଏବଂ ଏଠିକାର ମ୍ୟାନେଜମେଣ୍ଟ ତଥା NGO ସଂସ୍ଥା ଯିଏ ବି କରୁଛନ୍ତି।
ସେମାନେ ଆପଣ ଦେଖିପାରୁଥିବେ ଯେ ବସ୍ତ୍ର ମଧ୍ୟ ପିନ୍ଧୁନାହାନ୍ତି।
ନା।
କିନ୍ତୁ ସେମାନଙ୍କୁ ଧୁନିରେ ନିଆଁ ଲଗାଇବା ପାଇଁ ବି କାଠ କିଣିବାକୁ ପଡୁଛି। ଗୋଟେ ଦୁର୍ଭାଗ୍ୟର ବିଷୟ ନୁହଁ?
ନିଶ୍ଚିତ। ଧୋନିଟା ବୋଇଲେ ଧୋନି ଜଳା ହେଉଛି ମାନେ ଦେଶର ବା ବିଶ୍ୱର ହିତ ପାଇଁ ସେମାନେ ଜଳୁଛନ୍ତି। ତାଙ୍କର ପର୍ସନାଲ ଯେ ଆମେ ନିଆଁ ପିଇବୁ ସେଇ ଉଦ୍ଦେଶ୍ୟ ନୁହେଁ, ଏ ଦେଶର ହିତ ପାଇଁ ଏମାନେ ଜଳୁଛନ୍ତି। କିନ୍ତୁ ତାଙ୍କୁ ସେତିକି ବି ହେଲ୍ପ କରାହେଉନି। ଅଦର
କହୁଛନ୍ତି ଯାହା 5 ଟଙ୍କା 10 ଟଙ୍କା ସେମାନଙ୍କୁ ଲୋକମାନେ ଦଉଛନ୍ତି, ସେଇଥିରେ ସେମାନେ କାଠ କିଣିକି ନିଆଁ ଲଗାଉଛନ୍ତି, ସେଇଥିରୁ ସେମାନେ ରୁଟି କିଣିକି ଖାଉଛନ୍ତି।
ନିଶ୍ଚିତ।
ଆଉ ଏମିତିକି ହୋଟେଲରୁ ସେମାନଙ୍କୁ ରୁଟି 100 ଟଙ୍କା ବି ତାଙ୍କଠୁ କଣ କହିବେ ୟାକୁ ନେଇକି?
ନିଶ୍ଚିତ। ତେଣୁ ସବୁଠୁ ଦୁଃଖର କଥା ହେଉଛି, ଆଗାମୀ ଦିନରେ ସେମାନଙ୍କର ଧ୍ୱନି ପାଇଁ କାଠର ବ୍ୟବସ୍ଥା ଏବଂ ସେମାନଙ୍କ ପାଇଁ ସ୍ପେଶାଲ ଭଣ୍ଡାରା ଏବଂ ରହିବାର ଜାଗା ସୁବନ୍ଦୋବସ୍ତ କରାଯିବା ଉଚିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।